ସାହୁଙ୍କୁ ନିଯୁକ୍ତି ଦେଲେ ବିଜେଡି ସୁପ୍ରିମୋ। ଘୋଷଣା ହେଲା ଛାତ୍ର ବିଜେଡି ସଭାପତିଙ୍କ ନାଁ। ବଡ଼ ଖବର ସାମ୍ନାକୁ ଆସୁଛି, ଇପ୍ସିତା ସାହୁ ହେଲେ ଛାତ୍ର ବିଜେଡି ସଭାପତି। ତେବେ ବିଜୁ ଜନତା ଦଳ ଏକ ବଡ଼ ନିଷ୍ପତ୍ତି ନେଇଛି। ବିଜେଡି ସଭାପତି ଇପ୍ସିତାଙ୍କୁ ଦାୟିତ୍ୱ ଦେଇଛନ୍ତି, ଗୁରୁ ଦାୟିତ୍ୱ ଦେଇଛନ୍ତି। ଇପ୍ସିତା ହେଉଛନ୍ତି ଛାତ୍ର ବିଜେଡି ସଭାପତି। ଚାରି ନେତାଙ୍କୁ ବିଜେଡି ଛାତ୍ର ବ୍ୟାପାର ଦାୟିତ୍ୱ ମଧ୍ୟ ହସ୍ତାନ୍ତର କରିଛନ୍ତି ଦଳର ସୁପ୍ରିମୋ। ଦେବେଶ ଆଚାର୍ଯ୍ୟ, ଦେବୀରଞ୍ଜନ ତ୍ରିପାଠୀ, ସୁଭାଶିଷ ଖୁଣ୍ଟିଆ, ସୌଭିକ ବିଶ୍ୱାଳଙ୍କୁ ଇଏ ଦାୟିତ୍ୱ ଦିଆଯାଇଛି। ଚିନ୍ମୟ ସାହୁ ବିଜେଡି ଯୁବ ସଭାପତି ଏବଂ ଇପ୍ସିତା ଛାତ୍ର ବିଜେଡି ସଭାପତି। ଚିନ୍ମୟ ସାହୁଙ୍କୁ ନିଯୁକ୍ତି ଦେଇଛନ୍ତି ବିଜେଡି ସୁପ୍ରିମୋ। ସେପଟେ ଇପ୍ସିତାଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ଇଏ ବଡ଼ ଖବର, ଯେତେବେଳେ ବିରୋଧୀ ଦଳ ଭାବେ ବିଜୁ ଜନତା ଦଳ ନିଜର ଦାୟିତ୍ୱ ନିର୍ବାହ କରୁଛି ରାଜ୍ୟରେ, ତାରି ଭିତରେ ଛାତ୍ର ବିଜେଡିର ଗୁରୁ ଦାୟିତ୍ୱ କେମିତି ଦଳର ସୁପ୍ରିମୋ ବାଣ୍ଟି ଦେଇଛନ୍ତି ଏବଂ କାହାକୁ କାହାକୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି, ସେ ନେଇ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଇପ୍ସିତା ହେଉଛନ୍ତି ଛାତ୍ର ବିଜେଡିର ସଭାପତି। ଜ୍ୟୋତି ପ୍ରକାଶ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ଇଏ ବିଜୁ ଜନତା ଦଳର ନିଷ୍ପତ୍ତି ଯେ ବିଜେଡି ସଭାପତି ଇପ୍ସିତାଙ୍କୁ ସେ ଦାୟିତ୍ୱ ଦେଇଛନ୍ତି, ଅନ୍ୟ ଚାରି ଜଣଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦେଇଛନ୍ତି।
ଦେଖନ୍ତୁ, ବହୁ ଦିନ ଧରି ବିଜୁ ଜନତା ଦଳର ଛାତ୍ର ଯୁବ ସଭାପତି କିଏ ହେବ ସେ ନେଇ ମଧ୍ୟ ଦଳରେ ଅନେକ ମାନସ ମନ୍ଥନ ଚାଲିଥିଲା। ଆଉ ଶେଷରେ ନାଁ ଘୋଷଣା କରାଯାଇଛି। ବିଜୁ ଜନତା ଦଳର ଯୁବ ଚେହେରା ହିସାବରେ ଚିନ୍ମୟ ସାହୁଙ୍କୁ ଦାୟିତ୍ୱ ମିଳିଛି। ଅର୍ଥାତ୍ ଚିନ୍ମୟ ସାହୁ ବିଜୁ ଯୁବ ଜନତା ଦଳର ସଭାପତି ଭାବେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତା ସହିତ ତା ଯୁବ ବ୍ୟାପାର ଦାୟିତ୍ୱରେ ଚାରି ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ଲିଡ୍ କରିବେ ଯୁବ ଜନତା ଦଳକୁ ଚିନ୍ମୟ ସାହୁଙ୍କ ସହିତ। ତାଙ୍କ ଭିତରେ ଆପଣ ଦେଖିବେ ବ୍ୟୋମକେଶ ରାୟ ରହିଛନ୍ତି, ରାଜେନ୍ଦ୍ର ସାହୁ ଅଛନ୍ତି, ଅମରେଶ ପତ୍ରୀ ଆଉ ସଞ୍ଜିତ ମହାନ୍ତି, ଯେଉଁମାନେ ଯୁବ ଛାତ୍ର ଜନତା ଦଳକୁ ମଧ୍ୟ ଲିଡ୍ କରିବେ। ତା ସହିତ ଆପଣ ଦେଖନ୍ତୁ ଇପ୍ସିତା ସାହୁ, ତାଙ୍କ ନାଁକୁ ଛାତ୍ର ସଭାପତି ଭାବେ ଘୋଷଣା କରାଯାଇଛି ଏବଂ ଯେହେତୁ ସେ ଦଳର ଛାତ୍ର କାର୍ଯ୍ୟକ୍ରମକୁ ଆଗକୁ ନଉଥିଲେ, ତେଣୁ ତାଙ୍କ ନାଁକୁ ମଧ୍ୟ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତା ସହିତ ତାଙ୍କୁ ମଧ୍ୟ ସହଯୋଗ କରିବେ ଯେଉଁମାନେ ଷ୍ଟୁଡେଣ୍ଟ ଆଫେୟାର୍ସ ଦାୟିତ୍ୱ ରହିଛନ୍ତି ଦେବେଶ ଆଚାର୍ଯ୍ୟ, ଦେବୀ ରଞ୍ଜନ ତ୍ରିପାଠୀ, ସୁଭାଶିଷ ଖୁଣ୍ଟିଆ ଏବଂ ସୌଭିକ ବିଶ୍ୱାଳ। କାରଣ ଆଗକୁ ଛାତ୍ର ସଂସଦ ନିର୍ବାଚନ, ତେଣୁ ଗୋଟିଏ ବଡ ଦାୟିତ୍ୱ ରହିବ ଇପ୍ସିତାଙ୍କ ପାଇଁ, କେମିତି ଛାତ୍ର ସଂସଦ ନିର୍ବାଚନ ବିଜେଡି ଆଗକୁ କେମିତି ବଢୁଛି। ତା ଭିତରେ ଚିନ୍ମୟ ସାହୁ, କାରଣ ଚିନ୍ମୟ ସାହୁ ଆପଣ ଦେଖିଥିବେ ବାଣୀବିହାରର ପୂର୍ବତନ ଛାତ୍ର ସଂସଦର ସଭାପତି ଥିଲେ, ତାପରେ କଂଗ୍ରେସରେ ସେ ମଧ୍ୟ ଥିଲେ, ଏନ୍ଏସ୍ୱାଇ ସଭାପତି ଥିଲେ, ତାପରେ ଆପଣ ଦେଖିବେ ବିଜୁ ଜନତା ଦଳରେ ସାମିଲ ହେଲେ ଏବଂ ଯୁବ ମୋର୍ଚ୍ଚାର ଦେଖିବେ ଦାୟିତ୍ୱ ମଧ୍ୟ ସମ୍ଭାଳୁଥିଲେ ଏବଂ ତା ଭିତରେ ତାଙ୍କୁ ଏ ବଡ ଦାୟିତ୍ୱ ମଧ୍ୟ ଦିଆଯାଇଛି ଚିନ୍ମୟ ସାହୁଙ୍କୁ ଯୁବ ସଭାପତି। କାରଣ ଚିନ୍ମୟ ସାହୁ ଆପଣ ଦେଖୁଥିବେ ଯେହେତୁ ଛାତ୍ର ରାଜନୀତିରେ ତାଙ୍କର ଅନେକ ଅଭିଜ୍ଞତା ରହିଛି, ତେଣୁ ଏବେ ତାଙ୍କୁ ଏ ସଭାପତି ଦାୟିତ୍ୱ ଦିଆଯାଉଛି। କାରଣ ବହୁଦିନ ଧରି କିଏ ଛାତ୍ର ଯୁବ ସଭାପତି ହବ ସେ ନେଇ ଦଳରେ ମଧ୍ୟ ଅଙ୍କ କଷା ଚାଲିଥିଲା, ଅନେକ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଥିଲା ବିଜୁ ଜନତା ଦଳ ଭିତରେ। ତା ଭିତରେ ଏଇ ଦୁଇ ଚେହେରା, ବଡ ଚେହେରାଙ୍କୁ ନେଇ ମଧ୍ୟ ନାଁ ଘୋଷଣା ହେଇଛି। ତେଣୁ ଆଗକୁ ଯେହେତୁ ବିଜୁ ଜନତା ଦଳ ପ୍ରତ୍ୟେକ ପ୍ରସଙ୍ଗରେ ରାଜରାସ୍ତାକୁ ଆସୁଛି, ଶାସକ ଦଳକୁ ବିରୋଧ କରୁଛି, ତେଣୁ ଛାତ୍ର ଯୁବ ଗୋଟିଏ ବଡ ଦାୟିତ୍ୱ ଥାଏ, ତେଣୁ ଏମାନଙ୍କ ହାତରେ ମଧ୍ୟ ବଡ ଚ୍ୟାଲେଞ୍ଜ ରହିବ କେମିତି ଆଗକୁ ଏମାନେ କାର୍ଯ୍ୟ କରୁଛନ୍ତି। ଏବଂ ଯେହେତୁ ଆ ପରେ ସବୁ ଘୋଷଣା ହେଇସାରିଛି, ଆପଣ ଦେଖନ୍ତୁ ମହିଳା ସଭାପତି କିଏ ହେବେ, କାରଣ ବର୍ତ୍ତମାନ ସୁଦ୍ଧା ମହିଳା ସଭାପତିଙ୍କ ନାଁ ବର୍ତ୍ତମାନ ଘୋଷଣା ହେଇନି। ମହିଳା ସଭାପତିଙ୍କୁ ନେଇ ମଧ୍ୟ ଦଳରେ ଅନେକ ଚେହେରାଙ୍କ ନାଁ ମଧ୍ୟ ଚର୍ଚ୍ଚା କରାଯାଉଛି, ଯେକୌଣସି ମୁହୂର୍ତ୍ତରେ ମଧ୍ୟ ମହିଳା ସଭାପତିଙ୍କ ନାଁ ମଧ୍ୟ ଘୋଷଣା ହୋଇପାରେ। ଗୋଟିଏ ପଟେ ଆପଣ ଦେଖନ୍ତୁ ଧୀରେ ଧୀରେ ସବୁ କମିଟିର ନାଁ ମଧ୍ୟ ଘୋଷଣା କରୁଛନ୍ତି ବିଜେଡି ସୁପ୍ରିମୋ। ଗୋଟିଏ ପଟେ ଆପଣ ଦେଖିଥିବେ ଯୋଉ ରାଜ୍ୟ ପରିଷଦ, ରାଜ୍ୟ କାର୍ଯ୍ୟକାରିଣୀ ଏଗୁଡ଼ିକ ଚୟନ ହେଇସାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇନି ଏବଂ ପୂର୍ଣ୍ଣାଙ୍ଗ ରୂପରେ ବିଜୁ ଜନତା ଦଳ ଆସୁଛି। କାରଣ ଯେହେତୁ ଆପଣ ଦେଖିବେ ଯେ ଷ୍ଟେଟ ଯୋଉ ବିୟରର ନାଁ ଘୋଷଣା ହେଇସାରିଛି, ଅନେକ ତୁଙ୍ଗ ନେତା, ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏବେ ଆପଣ ଦେଖୁଛନ୍ତି ଛାତ୍ର ଯୁବ ସଂକ୍ରାନ୍ତରେ ଆଜି ମଧ୍ୟ ବଡ ନିଷ୍ପତ୍ତି ନିଆଯାଇଛି ଏବଂ ଦୁଇ ନେତାଙ୍କ କଥା ମୁଁ ଆପଣଙ୍କୁ କହୁଥିଲି ଘୋଷଣା କରାଯାଇଛି। କାରଣ ଚିନ୍ମୟ ସାହୁଙ୍କ କଥା ଯଦି କହିବେ, ତାଙ୍କର ଅନେକ ଅଭିଜ୍ଞତା ରହିଛି, କାରଣ କଂଗ୍ରେସରେ ସେ ମଧ୍ୟ କାମ କରୁଥିଲେ ଛାତ୍ର ସଭାପତି ହିସାବରେ, ଅନେକ ପ୍ରସଙ୍ଗରେ ସେ ସେତେବେଳେ ଚର୍ଚ୍ଚାରେ ଥିଲେ। ତାପରେ ବିଜୁ ଜନତା ଦଳରେ ଗଲେ, ବିଜୁ ଜନତା ଦଳରେ ଯୋଉ ଅନେକ ଦାୟିତ୍ୱ ମଧ୍ୟ ନିର୍ବାହ କରିଛନ୍ତି। ଏବେ ତାଙ୍କ ଉପରେ ଆଉ ଏକ ବଡ ଦାୟିତ୍ୱ ବିଜେଡି ସୁପ୍ରିମୋ ଦେଉଛନ୍ତି ଯୁବ ସଭାପତି ଭାବେ ଦାୟିତ୍ୱ, କେମିତି ଆଗକୁ ବଢୁଛନ୍ତି, କେମିତି କାର୍ଯ୍ୟ କରୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କିନ୍ତୁ ମହିଳା ସଭାପତି କାହିଁକି ବିଳମ୍ବ ହଉଛି? କାରଣ କିଛି ନୂଆ ସମୀକରଣ ସାମ୍ନାକୁ ଆସିବ କି? ଯେହେତୁ ମହିଳା ସଭାପତିକୁ ନେଇ ଅନେକ ଦାବିଦାର ଅଛନ୍ତି, ତେଣୁ ଭାବିଚିନ୍ତି ବିଜେଡି ସୁପ୍ରିମୋ ନିଷ୍ପତ୍ତି ଏ ସଂକ୍ରାନ୍ତ ନେବେ ଏବଂ ଏ ଚର୍ଚ୍ଚା ହଉଛି ଖୁବ ଶୀଘ୍ର ଏ ସଂକ୍ରାନ୍ତରେ ମଧ୍ୟ ମୋହର
ନିହାତି ରୂପେ ଜ୍ୟୋତିପ୍ରକାଶ, ଯାହା ଆପଣ କହୁଥିଲେ, ଖୁବ୍ ଶୀଘ୍ର ମହିଳା ସଭାପତିଙ୍କ ନାଁ ଦଳ ଘୋଷଣା କରିପାରେ। କିନ୍ତୁ ଏସବୁ ଭିତରେ ଆଜି ଯଦି ଆପଣ ଦେଖିବେ ଯେ ଚାରି ନେତାଙ୍କୁ ବିଜେଡି ଛାତ୍ର ବ୍ୟାପାର ଦାୟିତ୍ୱ ଦିଆଯାଇଛି, ତା ଭିତରେ ସିନିୟର ମାନେ ମଧ୍ୟ ରହିଛନ୍ତି ଜ୍ୟୋତିପ୍ରକାଶ। ତେଣୁ ଏପଟେ ଯେତେବେଳେ ଛାତ୍ର ବିଜେଡିର ସଭାପତି ଭାବେ ଇପ୍ସିତାଙ୍କ ନାଁ ସାମ୍ନାକୁ ଆସୁଛି, ଯୁବ ସଭାପତି ଭାବେ ଚିନ୍ମୟ ସାହୁଙ୍କ ନାଁ ସାମ୍ନାକୁ ଆସୁଛି, ତେଣୁ ଆଗକୁ ଇଏ ଛାତ୍ର ବିଜେଡିର ସ୍ୱର ଆହୁରି ଶାଣିତ ହେବ କି? ଧନ୍ୟବାଦ ଜ୍ୟୋତିପ୍ରକାଶ, ଆମ ପ୍ରତିନିଧି ଯୋଡ଼େଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଛାତ୍ର ବିଜେଡି ସଭାପତି ନାଁ ଘୋଷଣା କରିଛି ଦଳ। ତେବେ ଇପ୍ସିତା ହେଉଛନ୍ତି ଛାତ୍ର ବିଜେଡି ସଭାପତି ଏବଂ ଯୁବ ସଭାପତି ଭାବେ ଚିନ୍ମୟ ସାହୁଙ୍କ ନାଁ ସାମ୍ନାକୁ ଆସୁଛି। ଏହାରି ଭିତରେ ଚାରି ନେତାଙ୍କୁ ବିଜେଡି ଛାତ୍ର ବ୍ୟାପାର ଦାୟିତ୍ୱ ମଧ୍ୟ ଦିଆଯାଇଛି। ତା ଭିତରେ ବିଜୁ ଜନତା ଦଳର ଅତି ସିନିୟର, ଆମେ କହିପାରିବା ସିନିୟର ନେତା ମଧ୍ୟ ରହିଛନ୍ତି। ତେବେ ଅନେକ ପ୍ରସଙ୍ଗ ନେଇ ଆମେ ଦେଖୁ ଯେ ଛାତ୍ର ବିଜେଡି କେତେ ସକ୍ରିୟ ରହିଛି ରାଜ୍ୟରେ। ବିରୋଧୀ ଦଳ ଭୂମିକା ଯେତେବେଳେ ବିଜେଡି ଏଥର ନିଭାଉଛି, ତାରି ଭିତରେ ଛାତ୍ର ବିଜେଡି ଅନେକ ସମୟରେ ସକ୍ରିୟ ରହିଛି। ଆଉ ଇଏ ଛାତ୍ର ବିଜେଡିକୁ ନେଇ ଦଳର କେମିତି ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି, ଚିନ୍ମୟ ସାହୁଙ୍କୁ ବିଜେଡି ଯୁବ ସଭାପତି ଭାବେ ଦଳ ଦାୟିତ୍ୱ ଦେଇଛି। ସେପଟେ ଇପ୍ସିତାଙ୍କୁ ମଧ୍ୟ ବିଜେଡି ଯୁବ ସଭାପତି ଦାୟିତ୍ୱ ଦିଆଯାଇଛି। ଇଏ ବଡ଼ ଖବର ଆସୁଛି। ତାରି ଭିତରେ ଚାରି ନେତାଙ୍କୁ ବିଜେଡି ଛାତ୍ର ବ୍ୟାପାର ଦାୟିତ୍ୱ ମଧ୍ୟ ଦଳ ଦେଇଛି।